୩୭୦ ଧାରାକୁ ନେଇକି ଆସିଲା ସୁପ୍ରିମକୋର୍ଟର ସବୁଠାରୁ ବଡ଼ ରାୟ। ଆଜି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠର ମୁଖ୍ୟ ଥିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ଗତ 2019 ମସିହା ଅଗଷ୍ଟ 5 ତାରିଖ ଦିନ ୩୭୦ ଧାରାକୁ ଜମ୍ମୁ ଏବଂ କାଶ୍ମୀରରୁ ଉଚ୍ଛେଦ କରାଯାଇଥିଲା। ଏହି ୩୭୦ ଧାରା ଉଚ୍ଛେଦକୁ ବିରୋଧ କରିଥିଲେ ସେଠାକାର ରାଜନୈତିକ ଦଳମାନେ। ସେଠାକାର ରାଜନୈତିକ ଦଳ ଯେମିତିକି ଏନ୍ସି ଏବଂ ପିଡିପି ଭଳି ରାଜନୈତିକ ଦଳମାନେ ଏହି ୩୭୦ ଧାରା ଉଚ୍ଛେଦକୁ ଅସାମ୍ବିଧାନିକ କହିଥିଲେ ଏବଂ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ ଏବଂ ଏହି ମାମଲାର ଆଜି 4 ବର୍ଷ ପରେ ଶୁଣାଣି ହୋଇଛି। ୩୭୦ ଧାରା ଉଚ୍ଛେଦକୁ ନେଇକି ଆଜି 4 ବର୍ଷ 4 ମାସ ଏବଂ 6 ଦିନ ପରେ ସୁପ୍ରିମକୋର୍ଟର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି, ଏହି ୩୭୦ ଧାରା ଉଚ୍ଛେଦ ଠିକ୍ ଏବଂ ବୈଧ ଏବଂ ଏହା କାୟମ ରହିବ। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଯଥାଶୀଘ୍ର ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ତା ସହିତ ସେପ୍ଟେମ୍ବର 30, 2024 ପୂର୍ବରୁ ସେଠାରେ ସାଧାରଣ ନିର୍ବାଚନ କରାଯାଉ। ୩୭୦ ଧାରା ଉଚ୍ଛେଦ ପୂର୍ବରୁ ଜାମ୍ମୁ କାଶ୍ମୀରରେ ବୈଦେଶିକ, ବିତ୍ତୀୟ ଏବଂ ସୁରକ୍ଷାକୁ ଛାଡ଼ିକି ଆଉ କୌଣସି ଭାରତ ସରକାରଙ୍କର ନିୟମ ସିଧା ଭାବରେ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରିନଥିଲା। ଏହି ଅଧିକାରଟି ଜାମ୍ମୁ କାଶ୍ମୀରକୁ ୩୭୦ ଧାରା ଦେଇଥିଲା ଏବଂ ସେଥିପାଇଁ ହିଁ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ଭାବେ କୁହାଯାଉଥିଲା। ଏବଂ ଯଦି କୌଣସି ପ୍ରକାର ନିୟମ ଭାରତ ସରକାର ଜାମ୍ମୁ କାଶ୍ମୀର ଉପରେ ଲାଗୁ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ ସେଠାକାର ବିଧାନ ପରିଷଦ ଏବଂ ସେଠାକାର ଥିବା ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। 1951 ମସିହାରେ ଏହା ନିୟମ ହୋଇଥିଲା କି ସେଠାରେ ଥିବା 75 ସଂଖ୍ୟା ବିଶିଷ୍ଟ ସଦସ୍ୟମାନଙ୍କର ବିନା ଅନୁମତିରେ ଏବଂ ସେଠାରେ ଥିବା ସରକାରଙ୍କର ବିନା ଅନୁମତିରେ ଜାମ୍ମୁ କାଶ୍ମୀରରେ କୌଣସି ପ୍ରକାର ନିୟମ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇପାରିବ ନାହିଁ। କିନ୍ତୁ ତାପରେ 1954 ମସିହାରେ ସେଠାରେ ଥିବା 75 ସଂଖ୍ୟା ବିଶିଷ୍ଟ ବିଧାନ ପରିଷଦ ଭଙ୍ଗ ହୋଇଯାଇଥିଲା ଏବଂ ଏହି ନିୟମକୁ ଦୁହାଇ ଦେଇ ଏନ୍ସି ଏବଂ ପିଡିପି ଭଳି ରାଜନୈତିକ ଦଳମାନେ ୩୭୦ ଧାରା ଉଚ୍ଛେଦକୁ ବିରୋଧ କରିଥିଲେ ଏବଂ କହିଥିଲେ କି ଏହା ଅସାମ୍ବିଧାନିକ ଏବଂ ଏହାର ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ସୁପ୍ରିମକୋର୍ଟ ଏହା ମଧ୍ୟ ଆଜି କହିଛନ୍ତି କି ରାଷ୍ଟ୍ରପତିଙ୍କ ପାଖରେ ପୁରା ଅଧିକାର ଅଛି କି ସେ ୩୭୦ ଧାରା ଉଚ୍ଛେଦ କରିପାରିବେ, ଯାହାକି ଗତ 5 ଅଗଷ୍ଟ 2019 ମସିହାରେ ରାଷ୍ଟ୍ରପତି କରିଥିଲେ ଏବଂ ଏହା ଅସାମ୍ବିଧାନିକ ନୁହେଁ ବୋଲିକି ଆଜି ସୁପ୍ରିମକୋର୍ଟ କହିଛନ୍ତି।
ଜାମ୍ମୁ କାଶ୍ମୀରର ସମ୍ପ୍ରଭୁତା ସେଇଦିନ ସରିଯାଇଥିଲା,
ଯେଉଁଦିନ ଜାମ୍ମୁ କାଶ୍ମୀର ଭାରତ ସହ ବିଲୟ ହେବାର ଚୁକ୍ତି ସ୍ୱାକ୍ଷର କରିଥିଲା। ତେଣୁକରି ସୁପ୍ରିମକୋର୍ଟଙ୍କର କହିବା ଅନୁଯାୟୀ ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀର କୌଣସି ସ୍ୱତନ୍ତ୍ର ରାଜ୍ୟ ନୁହେଁ। ଏବଂ ତା ସହିତ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ମାନେ ଏହା ନୁହେଁ କି ସିଏ ଭାରତୀୟ ସମ୍ବିଧାନରୁ ଅଲଗା ବା ଭାରତୀୟ ସମ୍ବିଧାନରୁ ଉପରେ। ତେଣୁକରି ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ଯେମିତି ଭାରତୀୟ ସମ୍ବିଧାନ ଲାଗୁ ହୋଇଥାଏ, ସେମିତି ଜାମ୍ମୁ କାଶ୍ମୀରରେ ମଧ୍ୟ ଭାରତୀୟ ସମ୍ବିଧାନ ଲାଗୁ ରହିବ ଏବଂ 2019 ମସିହାରେ ନେଇଥିବା ନିଷ୍ପତ୍ତି, ଯେମିତିକି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା କରିବାର, ସେହି ନିଷ୍ପତ୍ତି କାୟମ ରହିବ। ଏବଂ 2019 ମସିହାରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା କରିବାର, ସେହି ନିଷ୍ପତ୍ତି ବର୍ତ୍ତମାନ ସମୟରେ କାୟମ ରହିବ।